ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। ତଣ୍ଟି ପୁରା ତଣ୍ଟି ହେଇକି ନାହିଁ, ସେ କ'ଣ ହେଇଯାଇଛି ମୁଁ ବି ଜାଣିନି। ଆକ୍ଚୁଆଲି ପୁରା ଅବସ୍ଥା ଖରାପ ହେଇଯାଇଛି। କଥା ମୋର ମାନେ ମୁଁ ଜାଣିନି କେମିତି କ'ଣ ଭଏସ୍ ଶୁଭୁଛି, କ'ଣ ଆପଣଙ୍କୁ ଶୁଭୁଛି କି ନାହିଁ ବି ମୁଁ ଜାଣିନି। ଆଉ ଏବେ ସମୟ ଆସିକି ହେଇଗଲାଣି 8ଟା, 8:30 ହେଇଗଲାଣି। ଆଉ ଆପଣମାନେ ତ ଦେଖିଲେ କାଲି କେମିତି କ'ଣ ରାତିରେ ମିଡ୍ ନାଇଟ୍ ସେଲିବ୍ରେସନ୍ ହେଲା ଅମିତଙ୍କର। ଆଉ ଆପଣମାନଙ୍କୁ ବି ମୁଁ ଭିଡ଼ିଓ ପକେଇ ଦେଇଛି, ମାନେ 2021ରେ କେମିତି ବାର୍ଥଡେ ସେଲିବ୍ରେସନ୍ ହେଇଥିଲା, 20ରେ କେମିତି ହେଇଥିଲା, ତାର ବି ବାର୍ଥଡେର ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ ପକେଇ ଦେଇଛି, କାହିଁକି ନା ଯେହେତୁ ସେତେବେଳେ ମୁଁ ୟୁଟ୍ୟୁବ୍ ଖୋଲିନଥିଲି, ସେଥିପାଇଁ ତ ପକେଇ ଦେଇଛି। ଆପଣମାନେ ଦେଖିବେ କେମିତି ସେଲିବ୍ରେସନ୍ ହେଇଥିଲା। ଆଉ ବାକି ରହିଲା, ଆଜି ତ ଏମିତି ମୋ ଦେହ ଖରାପ, ତା ସହିତ କ'ଣ କହୁଛନ୍ତି ମେଘ ଫେଘ ହେବ, ବର୍ଷା ହେବ, ବାତ୍ୟା ହେବ, ସେଇ ସବୁ ଇଏ ଭିତରେ ଆମେ ଅଛୁ, ଦେଖାଯାଉ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଦୀପାବଳି ଆସୁଛି, ଦୀପାବଳି ପାଇଁ ଅମିତଙ୍କର ଅଫିସ୍ ଛୁଟି ଅଛି ଆଗକୁ, ତ ସେଥିପାଇଁ ତାଙ୍କର ଆଜି କ'ଣ ଅଫିସ୍ କାମ ଅଛି, ତ ସେଥିପାଇଁ ସେ ଅଲରେଡ଼ି ବାହାରିଲେଣି ଯିବା ପାଇଁ। ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇ ବାହାରିଲେଣି ଯିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଆଉ ମୁଁ ତାଙ୍କୁ କହିଛି ଆଜି କାମ ସାରିକି ଟିକେ ଜଲ୍ଦି ଆସିଲେ, ଦେଖାଯାଉ କ'ଣ କରିବା କ'ଣ ନାହିଁ। ଆଉ ତ ଫୁଲ୍ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ, ବିଲକୁଲ ବି ସ୍କିପ୍ ନ କରିକି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଧନିଷକୁ ବାର୍ଥଡେ ୱିଶ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ୱିଶ୍ କରିଦିଅନ୍ତୁ। ଆଉ ବହୁତ ଜଣ ଅଲରେଡ଼ି ୱିଶ୍ କରିସାରିଲେଣି, ସେଥିପାଇଁ ଦିଲ ସେ ସମସ୍ତଙ୍କୁ thank you so much. ଏତେ ସାରା ଭଲ ପାଉଥିବାରୁ ଆଉ ଏତେ ସାରା ବେଷ୍ଟ ୱିଶେସ୍ ଦେଇଥିବାରୁ ସମସ୍ତଙ୍କୁ thank you so much. ଆଉ ତ ମୁଁ ଦେଖୁଛି ଆପଣମାନଙ୍କୁ ଅମିତ କେମିତି ଆଜି ପିନ୍ଧିକି ରେଡ଼ି ହେଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ ବାର୍ଥଡେ ବୟଙ୍କର ଲୁକ୍, ସେମିତି ଭାବରେ ରେଡ଼ି ହେଇଛନ୍ତି ଯିବା ପାଇଁ। ଏଇଟା ହେଉଛି ତାଙ୍କର ଆଉ ଗୋଟେ ବାର୍ଥଡେ ଡ୍ରେସ୍। ଆଉ ତ କେମିତି ଲାଗୁଛନ୍ତି, ଏଠି ବୁଲ, କେମିତି ଲାଗୁଛନ୍ତି ସେଇଟା କମେଣ୍ଟରେ ଜଣେଇବେ। ଜଲ୍ଦି ଆସିବ ଟିକେ ଅଫିସରୁ। ହଁ, ଓକେ। ତ ଆପଣମାନେ ତ ଦେଖିଲେ, ବାବୁ ପୁରା ଅଲରେଡ଼ି ରେଡ଼ି ହେଇଗଲେଣି ନୂଆ ଡ୍ରେସ୍ ପିନ୍ଧିକି ଅଫିସ୍ ଯିବା ପାଇଁ। ଆଉ ମୋର ତ ତଣ୍ଟି ବିଲକୁଲ ଖୋଲୁନି, ମୋତେ ଭଲ ଲାଗୁନି କିଛି ବି ହେଲେ। ଆଉ ଜଲ୍ଦି ଜଲ୍ଦି ବାସ୍ ଦେହଟା ଭଲ ହେଇଯାଉ, କେମିତି ଭଏସ୍ଟା ମୋର ଫିଟିଯାଉ, କାହିଁକି ନା ଆଗକୁ ପୁଣି ଇଭେଣ୍ଟ ଫିଭେଣ୍ଟ ଅଛି। ଯଦି ଭଏସ୍ ଏମିତି ମୋର ପଡ଼ିଗଲା, ସିଙ୍ଗର ହେଇକି ଗଲା। ତ ବାସ୍ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଗକୁ ପୁଣି ଦୀପାବଳି ବି ଆସୁଛି, ସିଏ ବହୁତ ସାରା ବହୁତ ସାରା, ମାନେ ଦୀପାବଳି ପାଇଁ ବହୁତ ସାରା ଡେକୋରେସନ୍ ବଗେରା କରିବାର ଅଛି, ବହୁତ କିଛି ଏମିତି ଅଛି। ବଟ୍ କ'ଣ କରିବା, ଏପଟେ ଦେଖିଲା ବେଳକୁ ଦେହଟା ଭଲ ନାହିଁ, କିଛି ଇଚ୍ଛା ବି ହେଉନି କରିବା ପାଇଁ। ଆଉ ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣ ଲାଷ୍ଟ ଯାଏ ଭିଡ଼ିଓ ସହିତ ଏମିତି ହିଁ କନେକ୍ଟ ହେଇକି ଥାଆନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି।
Welcome back. Actually ଆଜି ମୋ ବାର୍ଥଡେ, ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଛୁଟି ତ ନାହିଁ ଯେହେତୁ, ଆଉ ଆଜି କିଛି ଦିନ ବେଳା କରି ହେଉନି ସେଲିବ୍ରେସନ୍। ସିପ୍ରାଙ୍କ ଦେହ ବି ଭଲ ନାହିଁ, ଆପଣମାନେ ଆଜ୍ ୟୁଜୁଆଲ୍ ଜାଣିଥିବେ, ମୁଁ 2 ଦିନ ହେଲାଣି କହୁଛି, ମନଟା ବି ଭଲ ଲାଗୁନି, ତାଙ୍କ ଦେହ ଭଲ ନାହିଁ ବୋଲି ସେଲିବ୍ରେସନ୍ ଫେଲିବ୍ରେସନ୍ କରିବାକୁ। ବଟ୍ ଆମର ସେଲିବ୍ରେସନ୍ଟା ଆଗକୁ ପୋଷ୍ଟପୋନ୍ ହେଲା। ଆଉ ସେକେଣ୍ଡ ଜିନିଷ ହେଲା ଛୁଟି ବି ନାହିଁ, ଆଗକୁ ଛୁଟି ଅଛି ବୋଲି ସୋ ଅଫିସ୍ କାମ କରିବାକୁ ପଡ଼ୁଛି, ଅଫିସ୍ ବି ଯାଉଛି। ଆଉ ଅଫିସରେ ବି ଆଜି ଦିୱାଲି ପାଇଁ କିଛି ଅଛି ସେଲିବ୍ରେସନ୍ ଅଫିସରେ, ବଟ୍ ମୁଁ ଏତେ ପ୍ରେଜେଣ୍ଟ ରହିପାରିବିନି because ସେଇଟା ଲେଟ୍ ନାଇଟ୍ରେ ଅଛି। ଆଉ ସୋ ଅଫିସରେ ଆଜି ଟିକେ କ'ଣ କାମ ଅଛି, କାମ ସାରି ଆଉ କୁଆଡ଼େ ଯାଉଛି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜିକା ରୁଟିନ୍। ଆପଣ ଭିଡ଼ିଓରେ ଏମିତି ରହିଥାନ୍ତୁ ଲାଷ୍ଟ ଯାଏଁ, ଜମା ବି ସ୍କିପ୍ କରିବେନି। ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦେଇ ଚାଲନ୍ତୁ ଆମକୁ। ଆମକୁ ଭଲ ପାଇବା ଦେଲେ ଆମକୁ ବହୁତ ଇଣ୍ଟରେଷ୍ଟ ହେବ ନୂଆ ନୂଆ ଭିଡ଼ିଓ ଆଣିବାକୁ, ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆଣିବାକୁ। ଆଉ କ'ଣ କହିବି, ଆଜି ସମସ୍ତଙ୍କଠୁ ଆଶୀର୍ବାଦ ନେଇଗଲି, ମୋ ଅଜାଙ୍କୁ ସ୍ପେଶାଲି, ଯାହାକୁ ମୁଁ ବହୁତ ଭଲ ପାଏ, ଯିଏକି ମୋ ନାଁ ରାଜା ରଖିଥିଲେ। ହୁଏତ ମୁଁ ନାଁଟା ଖାଲି ରାଜା, ଆଉ ନହେଲେ ତାଙ୍କର କୌଣସି ଜିନିଷ ମୁଁ ସୁଝିପାରିବିନି କେବେ ବି ଜୀବନରେ। ମୋ ଅଜାଙ୍କର, ସିଏ ମୋ ପିଲାବେଳୁ, ମୋ ମମି ବାବା ଯେତିକି ଜିନିଷ ମୋତେ କରିନାହାନ୍ତି, ମୋ ଆଈ ମୋ ଅଜା ମୋତେ ବଢ଼େଇଛନ୍ତି ପିଲାଟି ଦିନରୁ। ଆପଣମାନେ ବିଲିଭ୍ କରିବେ କି ନ କରିବେ, ମୋତେ ମୋର 21ଠୁ ଆରମ୍ଭ କରିଦେଲେ। ମୋ ଅଜା ଆଈ ମୋ ପାଇଁ ସବୁ କିଛି ସିଏ ଥିଲେ। ମୋ ଆଈ ତ ମୋତେ ଛାଡ଼ିକି ଚାଲିଗଲା ଆମମାନଙ୍କୁ ବହୁତ ଜଲ୍ଦି। ଆଉ ଅଜା ମୋର ସବୁବେଳ ପାଇଁ, ମୋ ଅଜାଙ୍କୁ 86 87 ହେଲାଣି, ଫିର୍ ବି ଅଜା ମୋର ସବୁବେଳେ ଭଲରେ ରହିଛନ୍ତି, ଭଲରେ ରହିବେ। ଆଉ ତାଙ୍କ ଭଳିଆ ହ୍ୟାଣ୍ଡସମ୍ ଲୋକ ହୁଏତ ମୁଁ କେବେ ଦେଖିନି, କାରଣ ମୋତେ ଏତେ ସୁନ୍ଦର ଟୋକା ଆଇଲେ ବି ମୋତେ ଲାଗେ ଯେ ମୋ ଅଜାଙ୍କଠୁ ହ୍ୟାଣ୍ଡସମ୍ କେହି ନାହାନ୍ତି, because ମୋ ଅଜା ବହୁତ ହ୍ୟାଣ୍ଡସମ୍। ଆଉ ମୋ ଜେଜେବାପା ବି ମୋତେ ବହୁତ ଭଲ ପାଆନ୍ତି। ମୋ ଜେଜେବାପାଙ୍କ ପାଇଁ ବି ମୁଁ କିଛି କହିଦେଉଛି, କାରଣ ମୁଁ ତାଙ୍କର ଗୋଟେ ଜୀବନ ଥିଲି ୱାନ୍ ଟାଇପ୍ ଅଫ୍, କାରଣ ଘରର ସବୁଠୁ ଯେହେତୁ ବଡ଼ ନାତି, ଆଉ ସିଏ ମୋତେ ବହୁତ ଭଲ ପାଆନ୍ତି। ମୋ ମା ବି ମୋତେ ଭଲ ପାଏ, ବଟ୍ ମୋ ଟିକେ ଅଧିକ ମୋ ସାନ ଭାଇକି ଭଲ ପାଏ, ଚିନୁକୁ ତାର ମୋ ମା, ଆଉ ସମସ୍ତଙ୍କୁ ଭଲ ପାଏ। ଆଉ ଅଜାଙ୍କୁ କଲ୍ କରିକି ଟିକେ ଇମୋସନାଲ୍ ବି ହେଇଗଲି, because ସିଏ ବି ଇମୋସନାଲ୍ ହେଇଗଲେ ଯେ ମୁଁ ପଚାରୁଛି, "ହ୍ୟାଲୋ ଅଜା, ମୁଣ୍ଡିଆ ମାରୁଛି ଏଠି।" ରାଜା କହୁଛି ନା, "ହଁ, ମୁଁ ଜାଣିପାରୁନି, ମୋ ନମ୍ବର ସେଭ୍ ଅଛି।" ଆଉ ମୁଁ କହିଲି, "ଆଜ୍ଞା ଅଜା, ମୁଣ୍ଡିଆ ମାରିଲି, ମୋ ଜନ୍ମଦିନ।" ନା, "ହଁ, ମୁଁ ଜାଣିଛି, ମୁଁ ଜନ୍ମ କରେଇଛି ତତେ, ମୁଁ ଜାଣିନି ତୋ ଜନ୍ମଦିନ ଆଜି ବୋଲି? ମୁଁ ଅପେକ୍ଷା କରିଥିଲି ତୁ ଫୋନ୍ କରୁଛୁ କି ନ କରୁଛୁ।" ମୁଁ କହିଲି, "ଆଜ୍ଞା ଅଜା।" ସିଏ ତ ଅଜାଙ୍କୁ ନର୍ମାଲି ବି ପଚାରିବ, ସୋଦା ଖାଇବ ତମେ, କାରଣ ଆମର ଆଜି ପର୍ଯ୍ୟନ୍ତ ବୟସ ହେଲାଣି ଏତେ, ମୁଁ ମୋ ବଡ଼ ଭାଇନା, ଆପଣମାନେ ବି ଦେଖିଥିବେ, ମୋ ବଡ଼ ଭାଇନା ଯିଏ, ଆମେ ଦି ଜଣ କେବେ ଅଜାଙ୍କ ଆଗରେ ସାହସ ଦେଇ କଥା ହେଇନୁ। ଭାଇନା ଆଉ ମୋ କଥା ଛାଡ଼ି, ତାଙ୍କ ଜୋଇଁମାନେ ବି, ତାଙ୍କ ପୁଅମାନେ ବି ତାଙ୍କ ଆଗରେ ଷ୍ଟ୍ରେଟ୍ ଫରୱାର୍ଡ ଲୋକ ସିଏ। ସିଏ ମାନେ ଅଲଗା ପ୍ରକାର କଥାବାର୍ତ୍ତା ତାଙ୍କର, ନା ନା, ହଁ ହଁ, ଯୋଉଟା ଆପଣ ମାନେ କିଛି କନଫ୍ୟୁଜ ଆନ୍ସର ତାଙ୍କଠୁ ପାଇବେନି, କନଫ୍ୟୁଜିଂ ଆନ୍ସର ତାଙ୍କଠୁ ପାଇବେନି। କରିପାରିବୁ କର, ନ କରିପାରିବୁ ମୁହଁରେ ମନା କରିଦେ। ତାଙ୍କର ଲାଙ୍ଗୁଏଜ, ତାଙ୍କର ମୋଡ ଅଫ୍ ଟକିଂ ହେଲା ଏଇଆ। ସେ ଜୀବନରେ କାହାକୁ ଖାତିର କରୁନାହାନ୍ତି। ସେ ତ ତାଙ୍କ ଶ୍ୱଶୁର ଶାଶୁଙ୍କୁ ଖାତିର କରୁନାହାନ୍ତି, ଆଉ ଆମେ ତ ତାଙ୍କର ନାତି ନାତୁଣୀ। ସୋ ଏମିତି ଲାଇଫ୍ ବଞ୍ଚିବା କଥା ମୋ ଅଜାଙ୍କ ଭଳିଆ, ଆକ୍ଚୁଆଲି ତାଙ୍କ ଭଳିଆ ଷ୍ଟ୍ରେଟ୍ ଫରୱାର୍ଡ ହେବା କଥା। ମୋ ମମି ପାଖରେ କିଛିଟା ଗୁଣ ଅଛି ସେ ଜିନିଷ, ମୋ ଭାଇନା ପାଖରେ ତ ଷ୍ଟ୍ରେଟ୍ ପୁରା ଅବିକଳ ମୋ ବଡ଼ ଭାଇନା ଅଜାଙ୍କ ଭଳିଆ ମୁହଁରେ କଥାବାର୍ତ୍ତା କରିବ। ସୋ ଆଈ ପାଇଁ ଟିକେ ସବୁବେଳେ ତ ମନେ ପଡୁଛି। କାଲି ଯେତେବେଳେ ଭାଇନା ଗ୍ରୁପରେ ଫଟୋ ପକେଇଦେଲା ଆଈ, ଆଈର ଆଖିରେ ତ ଲୁହ ଆସିଯାଉଛି। ଫିର୍ ବି ମୋ ଆଈ ସବୁବେଳେ ମୋ ପାଖରେ ଅଛି, ମୋ ଭାଇନା ପାଖରେ ଅଛି। କେବେ ବି ଆଈ ଆମକୁ ଛାଡ଼ିକି ଯାଇଛି ବୋଲି ଆମେ କେବେ ଭାବିନୁ, କାରଣ ମୋ ମାଠୁ ବି ମୁଁ ଅଧିକ ମୋ ଆଈକି ଭଲ ପାଏ। ସେଇ ମୋ ନାଁ ଦେଇଥିଲା ଆକ୍ଚୁଆଲି ରାଜା, ମୋ ଆଈ ମୋ ନାଁ ଦେଇଥିଲା ରାଜା। ଆଉ ଯୋଉଥିପାଇଁ ମତେ ସବୁବେଳେ କହେ, "ତୁ ମୋ ଘର ଭିତରୁ ସବୁଠୁ ସୁନ୍ଦର ପିଲା", ସେଥିପାଇଁ ଦେଇଥିଲା ରାଜା। ଛାଡ଼ନ୍ତୁ, ମୋ ଆଈ ଯୋଉଠି ବି ଅଛି ଭଲରେ ଥାଉ। ମୋ ବାପା ମା, ମୋ ଅଜା ସମସ୍ତେ ଭଲରେ ରୁହନ୍ତୁ ସବୁବେଳେ। ଜନ୍ମଦିନ ପାଇଁ ଖାଲି ଗୋଟେ ଦିନ ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ସବୁବେଳେ। ମୁଁ ଏଭଳିଆ ଘରେ, ଏଭଳିଆ ଫ୍ୟାମିଲିରେ ଜନ୍ମ ହେଇଛି। ମୋ ଫ୍ୟାମିଲିର ଏଣ୍ଟାୟାର ଫ୍ୟାମିଲି ଲୋକଙ୍କୁ ମୁଁ କହୁଛି, ମୋ ଅଜା ଘର ଫ୍ୟାମିଲି ଲୋକଙ୍କୁ କହୁଛି, ମୋ ସାଙ୍ଗସାଥି ସମସ୍ତଙ୍କୁ କହୁଛି, ମୋତେ ବହୁତ ଭଲ ସର୍କଲ ମିଳିଛି ଲାଇଫରେ। ମୋ ସାନ ଭାଇ ହଉ, ମୋ ସ୍ତ୍ରୀ ହଉ, ମୋ ଶାଶୁ ଶ୍ୱଶୁର ହୁଅନ୍ତୁ, ମୋ ଘର ଲୋକ ହୁଅନ୍ତୁ, ମୋ ବାପା ମା ହୁଅନ୍ତୁ, ମୋର କେହି ବି ହୁଅନ୍ତୁ, ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ମୋର ଇମୋସନଟା ମୁଁ ତାଙ୍କ ଆଗରେ କେବେ କହିପାରେନି, ସୋ that ମୁଁ ଏଠି ୟୁଟ୍ୟୁବ ମାଧ୍ୟମରେ କହିଦେଉଛି। ହୁଏତ ମୋ ଭିଡ଼ିଓ ଦେଖିକି ସେମାନେ କ'ଣ ପାଇବେ କ'ଣ ନାହିଁ ମୁଁ ଜାଣିନି, ବଟ୍ ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ କେବେ କାହାକର ମାନେ ଖରାପ ଜିନିଷ ଚିନ୍ତା କରିନି। ସିଏ ମୋର ସମସ୍ତେ, ମୋ ବାବା ମା, ମୋ ବଡ଼ ବାବା ମା, ମୋ ନାନୀ ମାନେ, ମୋ ଭାଇମାନେ, ମୋ ପିଇସି ନାନୀ, ତା ପିଲାମାନେ, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ସମସ୍ତଙ୍କ ପାଖରେ ମୁଁ ଠିଆ ହେଇଛି, ସମସ୍ତଙ୍କୁ ନେଇକି ମୁଁ ଚାଲିବାକୁ ଚାହେଁ ସବୁବେଳେ ପାଇଁ। ଆଉ ଏଇଟା ମୁଁ ବାର୍ଥଡେରେ ଆଜି ଏଇଥିପାଇଁ କହିବାକୁ ଗଲି କି ମୋ ପାଇଁ ଆଜି ସ୍ପେଶାଲ ଡେ ହେଲେ ବି ମୋର ଫ୍ୟାମିଲି ଲୋକଙ୍କ ପାଇଁ ବି ସ୍ପେଶାଲ ଡେ, କାରଣ ମୁଁ ତାଙ୍କ ଘରେ ଜନ୍ମ ହେଇଛି। ସାଙ୍ଗସାଥିଙ୍କୁ ବି ସମ୍ମାନ ଦେଉଛି, ଭଲ ପାଇବା ଦେଉଛି। ସବୁ ମୋ ସର୍କଲ, ମୋ ସାନ ଭାଇମାନେ ଯେଉଁମାନେ ସାଙ୍ଗ ହେଇକି ଅଛନ୍ତି, ଯେଉଁମାନେ ବଡ଼ ବି, ସେମାନଙ୍କୁ ବି। ବାସ୍, ଏହା ଥିଲା ମୋର ଇମୋସନ୍। ବହୁତ ଗପି ଦେଉଛି, ଚାଲନ୍ତୁ, ମୁଁ ଅଫିସ୍ ଟାଇମ୍ ବି ହେଇଗଲାଣି।
ବର୍ତ୍ତମାନ ବର୍ଥଡେ ବୟ ବସିଛନ୍ତି।
ଭଦ୍ର ବ୍ୟକ୍ତି ବସିକିରି କାଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହାପି ବାର୍ଥଡେ ନୁନୁମ ଭାଇ।
ଭାଇ, ଲଗା। Happy birthday to you. Happy birthday to you. Thank you.
Happy birthday ଧନିଆ।
Happy birthday Dhanusu.
May God bless you.
Ready. ବଡ଼ଠୁ ସାନ କ୍ରମେ ଆସ।
ଆଗ ସିନିୟର ସିଟିଜେନ ବାବୁ।
ତାପରେ ଲିଆ ଭାଇ।
ବାବୁ।
ଲିଆ ଭାଇ, ଲିଆ ଭାଇ।
ଭାଇ ଆସ।
ଲିଆ ଭାଇ, ଲିଆ ଭାଇ, ଆସ।
ନା, ମୁଁ ପଛରେ ଅଛି।
ଆସ ଆସ।
ଜାନେ ହଁ।
ସୂର୍ଯ୍ୟବଂଶୀ ନୁନୁମ ଯିବେ, ନୁନୁମର ମାଲିକ।
ମାଲିକ।
ଯା ଯା ଯା, ବଡ଼ ଭାଇ ଅଛନ୍ତି।
ଭାଇ, ଗୋଟେ ବଡ଼ଟା ଦେ। ବଡ଼ ଭାଇ, ଗୋଟେ ବଡ଼ଟା, ବଡ଼ ଦରକାର।
ଫଟୋ ଟିକେ ନିଅ। ରହିଥା ରହିଥା, ରୁହ ଦୀପକ ଭାଇ, ରୁହ।
ହେ, ଠିକ ଜିନିଷଟା ରେ। ଯା ଯା। ଆରେ, ସାନରୁ ବଡ଼ କ୍ରମ ନାହିଁ ରେ, ବଡ଼ରୁ ସାନ କ୍ରମ ଯାଉଛି।
ବଡ଼ ସାନ।
ଲୁଲା ଦା, ଲୁଲା ଦା।
ଲୋଲା ଲୋଲା ଲୋଲା।
ଲୁଲା ଦା, ଗୋଲା ଦା, ଗୋଲା ଦା।
ଚନ୍ଦକା ଡାକିଲାଣି।
ନୁନୁମ ମାଲିକ।
ରେଡ୍ ଲେବୁଲ କଣ ରେଟ୍ କମି ଯାଇଛି?
Very nice. ହଁ ଶିବ, ଜୟ ଶିବ।
ହରିୟାଣା ସେଇ ଶିବକୁ।
ଦାନ୍ତ ତ ଏଇଟା ବଡ଼ ଆଁ
ଛେଲେଇ ଦେ।
ଶିବ ପାଉନି କୋଉଟା ଦବ ବୋଲି। କଣ?
ହେ ହଁ।
ଏ ଆମର ଭାଉଜ ଦେଖିବ ରେ।
ମେନ୍ ଟଙ୍କା। ମେନ୍ ଟଙ୍କା।
ବାବୁ ଯାଇନୁ?
ନାଇଁ, ବାବୁ ଯିବ ଦେ ବାବୁ।
ନାଇଁ, ମୁଁ ଗଲି ବା।
ହଁ, ବାବୁ ଯାଇ ପଳେଇ, ବାବୁ ଫାଷ୍ଟ ପଳେଇବି।
ଆବେ, ଇଏ ସକାଳୁ ଖାଇନି ରେ, ଇଏ ଏଭଳିଆ ମତେ ଖାଇବା ଦେଇ ନିଜେ ଖାଇଯାଉଛି। ହଁ।
ନେ ଭାଇ, ଯାଅ। କେତେଥର ଖାଇବି? ଭାଇଟା ବଡ଼।
ଗୀତଟା କଣ ମୋ ଭାଇର?
ଘର ଆଗରେ କରିବି ଗୁଲା ମାଡ଼।
ତ ଆପଣମାନେ ଦେଖିପାରୁଥିବେ, ଅମିତଙ୍କ ପାଇଁ ଗୋଟେ ଜଣେ ବାର୍ଥଡେ ଗିଫ୍ଟ ଆଣିକି ଦେଇକି ଯାଇଛନ୍ତି ଜଣେ ଆମର ସବସ୍କ୍ରାଇବର ଆଉ ଭଉଣୀ ଜଣେ। ସେ ଆମର ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ଆମ ଘରକୁ ବି ଅଲରେଡ଼ି ଗୋଟେ ଥର ଆସିକି ଦେଖା ହେଇକି ଯାଇଥିଲେ ଅମିତଙ୍କ ମୋ ସହିତ। ଆଜି ଅମିତ ତ ନାହାନ୍ତି, ବାସ୍ ତାଙ୍କ ଗିଫ୍ଟଟା ଦେଇ ଦେଇ ପଳେଇଲେ। ଆଉ ମୁଁ ତ ଏଇଟା ଓପନ୍ କରିନି, ଆଉ ଓପନ୍ କଲେ ଦେଖେଇବା ଭିତରେ କ'ଣ ଅଛି କ'ଣ ନାହିଁ। ତା ସହିତ ଆଉ ଗୋଟେ ଜିନିଷ ଦେଇଛନ୍ତି, ସେଇଟା ହେଉଛି ଆଳୁଚପ୍। କ'ଣ ଆଣିଛନ୍ତି? ମୁଁ କହିଥିଲି ଭିଡ଼ିଓରେ ଆଳୁଚପ୍ ମୋତେ ଭଲ ଲାଗେ ବୋଲି, ସେ ଗରମ ଗରମ ଆଳୁଚପ୍ ନେଇକି ଆସିଛନ୍ତି। So thank you so much ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ତ ମୁଁ ଅମିତ ନାହାନ୍ତି, ସେଥିପାଇଁ ତାଙ୍କ ଗିଫ୍ଟଟା ମୁଁ ଓପନ୍ କରିକି ଦେଖିଦେଲି। ଆଉ ଏଇଟା ହେଉଛି ପୁରା ଚକୋଲେଟ୍ଟା, ଏଇଟା ବହୁତ ସାରା ଚକୋଲେଟ୍ ଅଛି, ଦେଖିପାରୁଥିବେ କ୍ୟାଣ୍ଡିମ୍ୟାନ୍ର। ଆଉ ବହୁତ ବହୁତ thanks. ଆମେ ସମସ୍ତେ ଚକୋଲେଟ୍ଟା ଖାଇବୁ। ବହୁତ ବଢ଼ିଆ ହେଇଛି gift, thank you. So Amit ଆସିକି ଅଫିସରୁ ପହଞ୍ଚିଗଲେ। ଆଜି ଦିନ ଯାକ ପୁରା ଅଫିସରେ ବ୍ୟସ୍ତ ଥିଲେ, ଆସିକି ପହଞ୍ଚିଗଲେ। ଏବେ ସମୟ ଆସିକି ହେଇଗଲାଣି 7:30, 8ଟା ହେଇଗଲାଣି। ଆଉ ଆମେ ବାହାରିଛୁ ଯିବା ପାଇଁ କେଉଁଠି ଟିକେ ପାଖ ଆଖ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ତ ଦିନ ଯାକ ତ ସେ ନଥିଲେ, ମୁଁ ବି ଦିନ ଯାକ ଘରେ ବସିଥିଲି, ଦେହ ଭଲ ନାହିଁ, ବୋର୍ ଲାଗୁଥିଲା। ତ ଆସି ପହଞ୍ଚିଲେ। ଏବେ ଆମେ ଯାଉଛୁ, ଦେଖିବା କେଉଁଠି ପାଖାପାଖି ଟିକେ ବୁଲାବୁଲି କରିବୁ। ଆଉ କଟକରେ, ମାନେ ଭୁବନେଶ୍ୱର ଯିବାର ନାହିଁ, କଟକରେ ହିଁ କେଉଁଠି ପାଖାପାଖି ବୁଲାବୁଲି କରିବୁ। ଆଉ କାରଣ ସେ ଏତେ ଦୂରରେ ଫେରିଛନ୍ତି, ତ ଏତେ ଦୂର ଆଉ ଯିବାର ନାହିଁ, ପାଖାପାଖି କେଉଁଠି ଯିବୁ। ତ ମୁଁ ଏମିତି ଭାବରେ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା, ଦେଖାଉଛୁ କ'ଣ କରୁଛୁ କ'ଣ ନାହିଁ, ଚାଲନ୍ତୁ।
ଆକ୍ଚୁଆଲି ଭାବିଲୁ କଟକରେ କ'ଣ ଖାଇବୁ, ସୋ ଆମେ ଆଙ୍ଗନରେ ଆସିକି ଖାଇବାକୁ।
କେବେ ଏଇ ଆଙ୍ଗନଟାକୁ, ମାନେ ପଟିଆ ସାହି, ସେଥିପାଇଁ ଆମେ ଟିକେ ଆଙ୍ଗନ ପଳେଇ ଆସିଛୁ ଖାଇବୁ। ଦେଖିବା କ'ଣ କେମିତି ଏଠି ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ
କେହି ନାହାନ୍ତି। ଚାଲ। ଦୁଇ ଜଣ ଆଙ୍ଗନ ଇଣ୍ଟେରିୟର ଆପଣମାନେ ଦେଖିପାରୁଥିବେ। ମୋ ସ୍ତ୍ରୀ ମୋତେ ଆଣିକି ଆସିଛି।
ମୋ ସ୍ୱାମୀ ମୋତେ ନେଇକି ଆସିଛନ୍ତି।
ମୋ ସ୍ତ୍ରୀ ଆଣିକି ଆସିଛି।
ମୋ ଛୁଆଟା ଦେଖିଲ, ଖାଲି ଗୁଦୁଲଟା ହେଇଛି।
ଆଉ ଯେତେବେଳେ ଛୁଆ ଦେଖିବ, ସବୁ କହିବ ଗୁଦୁଲୁ।
ଛୁଆ ହେଲେ ଛୁଆ।
ବର୍ତ୍ତମାନ ଆମ ପାଖରେ ଷ୍ଟାର୍ଟର ଆସି ପହଞ୍ଚିଗଲା, ମସଲା ପାମ୍ପଡ଼।
ସୋ ଆମର ଖାଇବା ଆସିକି ପହଞ୍ଚିଗଲା ଏବେ with my birthday boy. After long ଆସିଲୁ ଗୋଟେ ନୂଆ ଜାଗାକୁ ଟ୍ରାଏ କରିବା ପାଇଁ। ଆଉ ଏଇଟା ହେଉଛି ଆମର ପଟିଆର ଆଙ୍ଗନ ପ୍ରିମିୟମ୍, ଏଠିକି ଆସିଛୁ। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ।
ପଟିଆ ଆଙ୍ଗନ ପ୍ରିମିୟମ୍।
ଆଉ?
ଆଙ୍ଗନ ପ୍ରିମିୟମ୍ ପଟିଆ ନୁହଁ, ଏଇଟା ଆକ୍ଚୁଆଲି ଗଜପତି ନଗର ଆଙ୍ଗନ ପ୍ରିମିୟମ୍।
ଆଚ୍ଛା, ଏଠି ତ ଯାଉଛି ପଟିଆ ନା?
ପଟିଆରେ ନା, ପଟିଆରେ ସେଇଟା ହେଲା ଆଙ୍ଗନ ହରିଜନ। ଏଇଟା ହେଲା ପଟିଆ ଗଜପତି ନଗର ୟୁନିୟନ ବ୍ୟାଙ୍କ ସାଇଡ଼ରେ।
ସୋ ଆମର ଖାଇବା ପିଇବା ହେଇଗଲା। ଦେହ ତ ଦେଖିପାରୁଥିବେ ନା, ବ୍ୟାଣ୍ଡ ବାଜିକି ଅଛି, ଜମା ଭଲ ଲାଗୁନି କିଛି ବି। ଦେହଟା ବି ତାତିଲାଣି, ଆଜି ଦିନରେ ବି ତାତିଥିଲା। ବିଲକୁଲ ଦେହ ଭଲ ନାହିଁ। ତ ଖାଲି ତାଙ୍କ ବାର୍ଥଡେଟା ବୋଲି ଆସିଛୁ, ଆଉ ଯାହା ବି ମଗେଇଥିଲୁ କିଛି ବି ଖାଇପାରିଲୁନି। ଦୁଇ ଜଣ ଯାକ କିଛି ବି ଖାଇପାରିଲୁନି। ବାସ୍ ନର୍ମାଲ ଯାହା ଟିକେ ଖାଲି ଖୁସି ବାସି ପାଇଁ ପଳେଇ ଆସିଥିଲୁ ଆଉ। କିନ୍ତୁ କିଛି ଯାହା ବି ମଗେଇଥିଲୁ କିଛି ଖାଇପାରିଲୁନି ନା। ଆମେ ସବୁବେଳେ ସେଇଆ, ଯାହା ମଗଉ କିଛି ଖାଇପାରୁନୁ, ପୁରା ଛାଡ଼ିକି ଯାଉ। ଆମେ ଆକ୍ଚୁଆଲି ହୋଟେଲ ଆସିବା ଲାୟକ ହିଁ ନୁହଁ, କାରଣ ଆମେ ଫାଇଦା ହିଁ ଉଠେଇ ପାରୁନୁ। ଖାଇବା ପିଇବା ଲୋକ ହିଁ ହୋଟେଲ ଆସିବା କଥା। ସୋ ଖାଇବା ପିଇବା ହେଇଗଲା, ଏବେ ଆମେମାନେ ବାହାରିଲୁ ଯିବା ପାଇଁ।
ଚେକ୍ କରିଦେଲେ ତ?
ଚାଲନ୍ତୁ ଯିବା ଆଉ କଣ କରିବା କ'ଣ ନାହିଁ ଆଉ ଚାଲନ୍ତୁ।
ବର୍ଥଡେ ମୋର। ତ ଆଙ୍ଗନ ଅଲରେଡ଼ି ମୁଁ ବହୁତ ଥର ଆସିଛି, ବହୁତ ଖାଇଛି କଲେଜ ଟାଇମ୍ରେ। ସିପ୍ରାଙ୍କୁ ଭଲ ଲାଗୁନି, ତାଙ୍କ ତଣ୍ଟି ଏତେ ଜୋରେ ଭରି ହେଇଛି ଯେ ଯେଉଁଥିପାଇଁ ତାର ଇଚ୍ଛା ହେଲା ଚା ପିଇବାକୁ। କେତେ ଘରକୁ ଫେରିଲା ଆସି। ତ ଚାଲନ୍ତୁ, ତାର ପାଇଁ ଚା ଟିକେ ନେଇ ଦେଇକି ଯିବା। ଆଜ୍ ୟୁଜୁଆଲ୍ ଦୋକାନ ରାକେଶ ଭାଇର।
ଡବଲ ଚା, ମାନେ ଡବଲ କପ୍ କରିକି ଦିଦି ପାଇଁ ଚା ଗୋଟେ।
ଚା ପିଇବ, ତାର ଦେହଟା ଟିକେ ଭଲ ନାହିଁ। ସୋ ଟିକେ ଗରମ ଗରମ ଚା ପିଇଦେଲେ ତାକୁ ଟିକେ ଭଲ ଲାଗିବ। ଖୋଲିଲୁ। ପୁରା ଗରମ ଗରମ ଢକ ଢକ କରି ପିଇଦେ, ହେଲା।
ଜିଭ ପୋଡ଼ିଯିବ।
ଏଁ?
ଜିଭ ପୋଡ଼ିଯିବ।
ନା। ସୋ ଗାଇଜ୍, ଆକ୍ଚୁଆଲି ବହୁତ ବାଧା ଲାଗିଲାଣି ଆକ୍ଚୁଆଲି ବୁଲି ବାଲିକି ଆଉ ଅଫିସ୍ କାମ କରିକି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଆପଣମାନଙ୍କୁ, ଭଉଣୀ ଜଣେ ମୋତେ ଆଣି ବାର୍ଥଡେରେ ଗୋଟେ ଗିଫ୍ଟ ଦେଇ ଦେଇ ଘରେ ଦେଇ ଦେଇକି ଯାଇଛନ୍ତି। Thank you so much ଭଉଣୀ। ଆଉ ମୁଁ ତ ନଥିଲି, ବହୁତ ଖୋଜିଲେ। ମୋ ପାଇଁ ଚକୋଲେଟ୍ ଆଉ ସିପ୍ରାଙ୍କ ପାଇଁ ଆଳୁଚପ୍ ଆଣିଥିଲେ, ଯେହେତୁ ସିପ୍ରାଙ୍କୁ ପସନ୍ଦ ଆଳୁଚପ୍।
ମୁଁ ଅଲରେଡ଼ି କହିଦେଇଥିଲି।
ସୋ ସେ ଭଉଣୀକି ହାର୍ଟଲି thank you ଏତେ ଭଲ ପାଇବା ଦେଇଥିବାରୁ। ଆଉ ଯିବା ଶୋଇବା। ଆଜି ମୋ ପାଟି ବି ଖୋଲୁନି ଆକ୍ଚୁଆଲି, ମୋତେ ବି
ଥଣ୍ଡା ଡେଇଁଲା।
ମେ ବି ଯାହା ବି ହେଇଥାଉ, ସ୍ତ୍ରୀ କି ହେଲା ବରକୁ ହବ ବି ହବ, କିଛି ଇସ୍ୟୁ ନାହିଁ। ବାସ୍ ଯିବା ଶୋଇବା, ଲେଟ୍ ବି ହେଲାଣି, 12ଟା ଉପରେ ହେଲାଣି। ଆଉ ବେଶୀ କହିକି ଆପଣଙ୍କୁ ବୋର୍ କରୁନି। ଆପଣ ଭିଡ଼ିଓ ସହିତ ଜଡ଼ିତ ହେଇକି ରହିଥାନ୍ତୁ ଏମିତି ସିପ୍ରା ଆମେ ଦୌଡ଼ିଆ।
କାଲି ଗୋଟେ ପୁଣି ଗୋଟେ ଭଲ ଦିନଟେ, ସେଟା ଆପଣମାନଙ୍କୁ କାଲିର ବ୍ଲଗରେ ଜଣା ପଡ଼ିବ।
କାଲିର ବ୍ଲଗ୍ରେ ଜଣା ପଡ଼ିବ। ଆଉ ବାକି ରହିଲା-
କାଲି କ'ଣ?
କାଲି ଯାହା ବି। ଆଉ ବାକି ଏତିକିରେ ୱାଇଣ୍ଡ ଅପ୍ କରିବା। ଏମିତି ଭଲ ପାଇବା ଦିଅନ୍ତୁ ସିପ୍ରା ଅମିତ ଓଡ଼ିଆ ବ୍ଲଗ୍କୁ। ଆମକୁ ଏତିକି ଆଶୀର୍ବାଦ କରନ୍ତୁ ବଡ଼ମାନେ, ଆମେ ଆଗକୁ ଯାଉ, ଉନ୍ନତି କରୁ। ଆପଣମାନେ ବି ଭଲରେ ରୁହନ୍ତୁ, ଆମକୁ ବି ଭଲରେ ରହିବା ପାଇଁ ପ୍ରାର୍ଥନା କରନ୍ତୁ। ସୋ ଏତିକିରେ ୱାଇଣ୍ଡ ଅପ୍ କରିଦେବା ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, good night everybody. Thank you for my birthday wish.